କଥାରେ ଅଛି, ଜଳ ହିଁ ଜୀବନ। ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। ଏବେ ପ୍ରବଳ ଖରାରେ ପଶ୍ଚିମ ଓଡ଼ିଶାବାସୀ। ସକାଳ 10ଟାରୁ ଆରମ୍ଭ ହୋଇଯାଉଛି ପ୍ରବଳ ଖରା। ପ୍ରବଳ ଖରା ଯୋଗୁଁ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ନଦୀ ନାଳ ସବୁ ଶୁଖି ମାଟି ଫାଟି ଆଁ କରିଛି। ଏହି ସମୟରେ ଟୋପେ ପାଣି ପାଇଁ ବାଟୋଇମାନଙ୍କୁ କେବଳ ଜଳଛତ୍ର ହିଁ ସାହା ଭରସା। ପ୍ରତିବର୍ଷ ଖରାମାସ ଆସିଲେ ସରକାରଙ୍କ ତରଫରୁ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଜଳଛତ୍ର ଖୋଲି ଶୋଷ ମେଣ୍ଟାଇବା ପାଇଁ ବାଟୋଇମାନଙ୍କୁ ପାଣି ଦିଆଯାଉଛି।
ନାଁଟା କାଣା?
ଜିଲ୍ଲା।
କେନ୍ ଗାଁ?
ବିଜାପାଲି।
ହଁ, ତମର ନାଁ କାଣା?
ମୋର୍ ନାଁ ଜିଲ୍ଲା ଅଦାବର।
ଅଦାବର କେ ବେଲେ ଏଇଟା ପେନ୍ ଛତର ଦେଇଛ?
ମୁଇଁ ପାଏନ୍ ଛତର ଇଟା ବହୁତ ଦିନୁ ଦେଲିନ ହୋ। ହଁ, ସେ ଆଗେ ଦଉଥିଲି ଯେ ସେନ ଲୋକେ ମନା କଲେ ବେଲେ ମାଷ୍ଟରମାନେ କହିଲେ ଯେ ଇନ ତୁମେ ଦିଅ, ଆମର୍ ଛୁଆମାନେ ବି, ସ୍କୁଲିଆ ଛୁଆମାନେ ବି ପାଏନ୍ ପିଇବେ, ଇଟା ସୁବିଧା ହେବା ବୋଇଲେ।
ଇହା ଏଇଟା କେତେ ଦିନ ହେଲାନ ଦେଇଛ ଏଇଟା?
ଏଇଟା 1 ତାରିଖନୁ ଦଉଛେ ମୁଇଁ, ଗଲା 1 ତାରିଖନୁ।
ବେଲେ ପେନ୍ଟା କେନୁ ଆନୁଛ ଏଇଟା?
ସ୍କୁଲୁ।
ସ୍କୁଲରୁ ଆନୁଛ?
ହଁ।
ତ ଏଇଟା କାଣା ପଇସା ଲେଖା ଦଉଛନ୍ ମାସିକ ଇଟା?
ମାସିକେ 5000 ଦଉଛନ୍।
ଓହୋ। ତ ପେନ୍ ଦେବାର ସାମାନ ମାନେ କାଣା ଦେଇଛନ୍?
ମୁଠିଆ ସାରି ଦେଇଛନ୍।
ହଉ।
ଆଉ କିଛି ନି ଦେଇନ ହୋ, ହେତେ ହେତ୍କି ନ ଆର୍ ବ୍ୟାନର୍ ଗୁଟେ।
ବେଲେ କେନ୍ତା କରି ପେନ୍ ଦଉଛ ସେ ମଗ ମୁଗା ତ ନେନ ବେଲେ?
ନାଇନ ବେଲେ ଗିଲାସ ଗୁଟେ ମୋର୍ ଘରୁ ଆନିଛେଁ। ଟିନ୍ ସାରେ ଆମର୍ ଘରୁ ଆନିଛେଁ। ଆର୍ ଦଉଛେଁ।
କୁଡ଼ିଆ ଘର ବନା ବନି?
ବନାଟା ମୋର୍ ନିଜେ ମୁଇଁ ବନେଇଛେଁ ଏଇଟା।
ଆଉ ଯେନେ ବୋତଲ ଓହ୍ଲେଇଛ, ପେନ୍ ବୋତଲ ମାନେ ଏଇଟା?
ଏଇଟା ମୁଇଁ ନିଜେ ଏଇଟା ତମକୁ ମାଗଲି ଆର୍ ଜଣକେ ମାଗଲି, ସେ ବିୟର ହତା ଥଣ୍ଡା ମାନେ ପିଉଛନ୍ ଯେ ସେଟା ମାନେ ପିଇସନ୍ କି ନାଇଁ ରେ ପାଏନ୍ ଦେବା ଦେଇନ ବୋଲସନ୍ ମତେ। ହଁ।
ବେଲେ ପେନ୍ ଛତର ଦେଇକିରି କେନ୍ତା ଲାଗୁଛି, ଭଲ ଲାଗୁଛି କି ନି?
ହଁ, ଯାହା ହଉଛେ ଭଗବାନ ଯେତିକି ଧୁର୍କେ କରିବେ, ମୁଇଁ ତ ଲୋକର୍ ସେବା କରୁଛେଁ। ଏଇଟା ଏତ୍କି ଦେବେ ନ ଏନ୍ତା କରବେ ନ ବୋଲି ନାଇଁ କହ, ମୁଇଁ କେନ୍ତି ଧର୍ମ ଟିକେ କରୁଛେଁ ଯେ ଭଗବାନ ମତେ ଚିହ୍ନବା କାଁ ବୋଲୁଛେଁ।
ହଁ।
ଆଜି ଆମେ ଦେଖିବା ବରଗଡ଼ ଜିଲ୍ଲା ବଜାପାଲି ପଞ୍ଚାୟତ ଅଫିସ ପାଖରେ ଥିବା ନିଆରା ଜଳଛତ୍ର। ଏଠାରେ ବାଟୋଇମାନଙ୍କୁ ଶୋଷ ମେଣ୍ଟାଇବା ପାଇଁ ମାଟିଆ ଓ ଅଖା ଘୋଟା ବୋତଲ ସାହାଯ୍ୟରେ ଲୋକଙ୍କୁ ପାଣି ଦେଉଛନ୍ତି ଜିଲ୍ଲା ଆଦବର, ବୟସ 70। ଯେ ବି ପାଣି ପିଉଛନ୍ତି, ତାଙ୍କୁ ପ୍ରଶଂସା କରି ହିଁ ଯାଉଛନ୍ତି। ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯେଉଁ ବୟସରେ ଘରେ ରହିବା କଥା, ସେଇ ବୟସରେ ଲୋକଙ୍କୁ ପାଣି ଟୋପେ ଦେଇ ଲୋକଙ୍କୁ ଶୋଷ ମେଣ୍ଟାଉଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲଭ୍, ସେକ୍ସ ଓ ଧୋକାରେ ଏହି ଜାଲରେ ଏବେ ନିରୀହ ଆଦିବାସୀ ଝିଅ। ଏଭଳି ଏକ ଘଟଣା ଏବେ ସମଗ୍ର ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। ଆଦିବାସୀ ପରଜା ସମ୍ପ୍ରଦାୟର ଜଣେ 16 ବର୍ଷୀୟ ନାବାଳିକା ଝିଅକୁ ପ୍ରଥମେ ନିଜ ପ୍ରେମ ଜାଲରେ ଫସାଇ ତାକୁ ଗର୍ଭବତୀ କରାଇବା ପରେ ଏବେ ତାକୁ କାମନା ଲାଳସା ଚିତାର୍ଥ କରୁଥିବା ଏକ କଣ୍ଢେଇ ଭଳି ବ୍ୟବହାର କରୁଥିଲା ହର୍ଲି ଅଞ୍ଚଳର ଜଣେ ମୁସଲମାନ ଯୁବକ ଶେଖ ଆଲାମ ହୁସେନ। ସ୍ଥାନୀୟ ଜଣେ ସମାଜସେବୀ ଅସହାୟ ନାବାଳିକା ଜଣକର କରୁଣ କାହାଣୀ ଶୁଣି ଚାଇଲ୍ଡ ଲାଇନ୍ ସହାୟତାରେ ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସି ଦ୍ୱାରସ୍ଥ ହେବା ପରେ ଜଣାପଡ଼ିଥିଲା ସମସ୍ତ ଘଟଣା। ସୂଚନା ଅନୁଯାୟୀ, ଗତ ଏକ ବର୍ଷ ତଳେ ହର୍ଲି ଅଞ୍ଚଳର ଶେଖ ଆଲାମ ହୁସେନ ନାମକ ଜଣେ ଯୁବକ ଆଦିବାସୀ ସମ୍ପ୍ରଦାୟର ଜଣେ ନାବାଳିକାକୁ ନିଜ ପ୍ରେମ ଜାଲରେ ଫସାଇ ତାକୁ ନେଇଯାଇଥିଲା। ନାବାଳିକା ଜଣକ ନିଖୋଜ ଥିବା ନେଇ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଉଭୟ ନାବାଳିକା ଓ ଯୁବକଙ୍କୁ ଉଦ୍ଧାର କରି ଆଣିଥିଲେ। ଥାନାରେ ଉଭୟ ପରିବାରର ଆପୋଷ ବୁଝାମଣାରେ ନାବାଳିକା ଜଣକ ତାର ମା ବାପାଙ୍କ ଘରେ ରହିବେ ବୋଲି ରାଜିନାମା ହେବା ଥାନାରୁ ଫେରିଥିଲେ। ଏବେ କିନ୍ତୁ ସବୁ ଓଲଟା ହୋଇଯାଇଛି। ବର୍ଷେ ପରେ ଏବେ ମଧ୍ୟ ଯୁବକ ଜଣକ ନାବାଳିକାର ପିଛା ଛାଡ଼ି ନଥିଲା। ପୁଣି ମିଠା କଥା କହି ନିଜ ପ୍ରେମ ଜାଲରେ ଫସେଇ ନାବାଳିକାକୁ ଏବେ ଗର୍ଭବତୀ କରେଇଛି। କେବଳ ନିଜର କାମନା ଲାଳସା ଚିତାର୍ଥ କରିବା ପାଇଁ, ନାବାଳିକାର ଶରୀରକୁ ଉପଭୋଗ କରିବା ପାଇଁ ଯୁବକ ଝିଅଟିକୁ ତା ଘରକୁ ନେଇଛି। ପରେ ପୁଣି ଝିଅ ଘରେ ଆଣି ଛାଡ଼ି ଦେଉଛି। ବର୍ତ୍ତମାନ ନାବାଳିକା ଜଣକ 2.5 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ସମାଜସେବୀଙ୍କ ଦ୍ୱାରା ନାବାଳିକା ଉଦ୍ଧାର ହେଲେ ସିଡବ୍ଲ୍ୟୁସିର ଦ୍ୱାରସ୍ଥ ହେବା ପରେ ଏସବୁ କାହାଣୀ ଜଣାପଡ଼ିଥିଲା। ସିଡବ୍ଲ୍ୟୁସି କମିଟି ନାବାଳିକାର ସତ୍ୟାସତ୍ୟ ତଦନ୍ତ କରିବା ପରେ ଯୁବକଙ୍କ ବିରୁଦ୍ଧରେ ପସ୍କୋ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିବା ପାଇଁ ଲିଖିତ ଭାବେ ଜଣାଇଛନ୍ତି। ନ୍ୟାୟ ପାଇବା ଆଶାରେ ଅପେକ୍ଷା ରହିଛି ନିରୀହ ଆଦିବାସୀ ନାବାଳିକା ପରିବାର। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।